ଶେଷରେ ସତ ମାନିଲେ ରାଇମୋହନଙ୍କ ସାନ ଝିଅ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ରାଇମୋହନଙ୍କ ଆତ୍ମହତ୍ୟାରେ ସାରା ଓଡ଼ିଶା ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା। ତେବେ ତାଙ୍କ ଫ୍ୟାନ୍ମାନେ ଦାବି କରିଥିଲେ କି ପୂର୍ବରୁ ଯେମିତି ବହୁତ ଗୁଡ଼ିଏ ଆତ୍ମହତ୍ୟା କେସ୍ ଦବି ହୋଇଯାଇଛି, ସେହିପରି ରାଇମୋହନଙ୍କ ଆତ୍ମହତ୍ୟା କେସ୍ ବି ଫାଇଲ୍ ତଳେ ଚାପି ହୋଇଯିବ ଏବଂ ଦିନେ ନା ଦିନେ ଏହି ଫାଇଲ୍ କ୍ଲୋଜ୍ ହୋଇଯିବ। ତେବେ ଏହିସବୁ ପରେ ତତ୍ପର ହୋଇଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଧୀରେ ଧୀରେ ମୃତ୍ୟୁର ରହସ୍ୟ ଉପରେ ପରଦା ହଟାଉଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ପରିବାରର ସବୁ ସଦସ୍ୟଙ୍କୁ 2ରୁ 2.5 ଘଣ୍ଟା ଜେରା କଲା ପରେ ବହୁତ ଗୁଡ଼ିଏ ତଥ୍ୟ ପାଇଛି ମଞ୍ଚେଶ୍ୱର ଥାନା ପୋଲିସ, ଯାହା ନେଇ ସୂଚନା ଦେଇଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି। ତେବେ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ରାଇମୋହନଙ୍କ ସାନ ଝିଅଙ୍କୁ ଦୋଷୀ କରୁଥିଲା ବେଳେ ତାଙ୍କର ନିଶାଖୋର ବୟଫ୍ରେଣ୍ଡର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। କାରଣ ରାଇମୋହନଙ୍କ ମୃତ୍ୟୁର ଠିକ୍ ପୂର୍ବଦିନ ତାଙ୍କ ସାନ ଝିଅ ଏବଂ ତାଙ୍କ ସହିତ ପ୍ରବଳ ଝଗଡ଼ା ହେଉଥିଲା, ଯାହାର କ୍ଷତ ମଧ୍ୟ ରାଇମୋହନଙ୍କ ଦେହରେ ଥିଲା। ଏବଂ ରାଇମୋହନଙ୍କ ମୃତ୍ୟୁର ଠିକ୍ 15 ଦିନ ପୂର୍ବରୁ ରାଇମୋହନ ତାଙ୍କ ଝିଅଙ୍କର ଏକ କେସ୍ ନେଇ ଯାଇଥିଲେ ମଞ୍ଚେଶ୍ୱର ଥାନା ପୋଲିସ, ଯେଉଁଠି କମ୍ପ୍ରମାଇଜ୍ ହୋଇଥିଲା ଏବଂ ରାଇମୋହନ ତାଙ୍କ ଘରକୁ ଆସିଥିଲେ। ତେବେ ଏହିସବୁ ଦିଗକୁ ନେଇ ଏବେ ପୋଲିସ ଖୋଳତାଡ଼ କରିଛି ଏବଂ ଦୋଷୀକୁ ଧରିବା ପାଇଁ ଚେଷ୍ଟା କରିଛି। ତେବେ ଏହିସବୁ ଭିତରେ ରାଇମୋହନଙ୍କ ସାନ ଝିଅଙ୍କଠାରୁ ଏକ ବୟାନ ରେକର୍ଡ କରାଯାଇଛି। ତେବେ ଏହି ବୟାନଟି କ'ଣ, ତାହା ଲୋକଲୋଚନକୁ ଆଣିନାହିଁ ପୋଲିସ। ତେବେ କେସ୍ର ସମ୍ପୂର୍ଣ୍ଣ ତଦନ୍ତ ସରିଲେ ସବୁ କଥାକୁ ଲୋକଲୋଚନକୁ ଆଣିବ ବୋଲି ପୋଲିସ ତାଙ୍କ ଫ୍ୟାନ୍ମାନଙ୍କୁ ପ୍ରତିଶ୍ରୁତି ଦେଇଛି। ତେବେ ଏବେ ଅପେକ୍ଷା ରହିଲା ଯେ ରାଇମୋହନଙ୍କ କେସ୍ କେବେ ସମାଧାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ପାଇବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।